କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ, କୁସେଇ, ଅରଡେଇ, ସମାକୋଇ, ମୁସଳ ପ୍ରଭୃତି ନଦୀମାନଙ୍କରୁ ଖୁଲମଖୁଲା ଭାବେ ଦିନ ଦ୍ୱିପ୍ରହରରେ ବାଲି ମାଫିଆମାନେ ବେଆଇନ ଭାବରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ରାଜ୍ୟ ଖଣିଜ ଲଘୁ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରି ଚୋରା ବାଲି ଚାଲାଣ କରୁଛନ୍ତି ଏବଂ ସେଥିପ୍ରତି ଜିଲ୍ଲା ରାଜସ୍ୱ ବିଭାଗ, ଖଣି ବିଭାଗ ଓ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ଚିନ୍ତାଜନକ ବିଷୟ ଅଟେ। ବର୍ଷା ଋତୁରେ ବାଲି ଉତ୍ତୋଳନ ଉପରେ ଆଇନ ଅନୁଯାୟୀ ରୋକ ଥିବାବେଳେ କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆମାନେ ଖୁଲମଖୁଲା ଭାବେ ଦୈନିକ ଦିନ ଦ୍ୱିପହରରେ 10 ଚକିଆରୁ 16 ଚକିଆ ଶହ ଶହ ହାଇୱାରେ ବାଲି ପରିବହନ କରାଯାଉଛି। ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପୁଲିସ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କେବଳ ନଦୀର ସ୍ଥାୟିତ୍ୱ, ନଦୀବନ୍ଧ ଓ ରାସ୍ତାଘାଟ ସୁରକ୍ଷା ଦୃଷ୍ଟିରୁ ଏହା ବିପଜ୍ଜନକ ତା ନୁହେଁ, ବରଂ ବାଲି ମାଫିଆଙ୍କ ଅପରାଧିକ କାର୍ଯ୍ୟକଳାପ ଦୃଷ୍ଟିରୁ ମଧ୍ୟ ଏହା ଆହୁରି ଗମ୍ଭୀରତାର ବିଷୟ ଅଟେ। ଏ ବାଲି ଚୋରାଚାଲାଣରେ ବାର୍ଷିକ କେନ୍ଦୁଝର ଜିଲ୍ଲାର ଆନୁମାନିକ 500 କୋଟି ଟଙ୍କାର ରାଜସ୍ୱ ହରାଉଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ହାଟଡିହି ତହସିଲଦାର ହାବଳେଶ୍ୱର, ଡିମିରିଆ, ଅମୃତପୁର, ଚମ୍ପରା ଓ ଆନନ୍ଦପୁର ତହସିଲଦାର ଫଚୁପଲ୍ଲୀ, ଘସିପୁରା ତହସିଲର ଦେଉକା, ପାଟନା ତହସିଲର ଉଦୟପୁର, ରାଜନଗର, ତୁରୁମୁଙ୍ଗା, ଡୁମୁରିଆ, ଦୁର୍ଗାଦେଇପୁର, ପାଟନା ପ୍ରଭୃତି ସ୍ଥାନମାନଙ୍କରେ ବାଲି ମାଫିଆମାନେ ବେଆଇନ ଭାବରେ ଦିନ ଦ୍ୱିପହରରେ ଖୁଲମଖୁଲା ଭାବରେ ନଦୀ ପଠାରୁ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ହାଇୱା ଟ୍ରକ୍ ଓ ଟ୍ରାକ୍ଟର ସାହାଯ୍ୟରେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। ଜନସାଧାରଣଙ୍କ ତରଫରୁ ଏ ବିଷୟରେ ସରକାରୀ ପ୍ରଶାସନ ଓ ପୋଲିସକୁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ପ୍ରକାଶ ଥାଉକି, ଚୋରାବାଲି କାରବାରରେ ସ୍ଥାନୀୟ ପ୍ରଶାସନିକ ଅଫିସର, କର୍ମଚାରୀ ଏବଂ ପୋଲିସ ଅଧିକାରୀ, ଖଣି ବିଭାଗ ଅଧିକାରୀମାନେ ସମ୍ପୃକ୍ତ ଥିବାର ସାଧାରଣରେ ଅଭିଯୋଗ ହେଉଛି। ବାଲିଘାଟ ନିଲାମଧାରୀମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରି ବାଲି ଉତ୍ତୋଳନ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ବର୍ଷା ଋତୁରେ ଜୁନ୍ 14ରୁ 4 ମାସ ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ରହିବା କଥା। କିନ୍ତୁ ଏହି ନିୟମକୁ ଉଲ୍ଲଂଘନ କରି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଭାବରେ ନଦୀପଠାମାନଙ୍କରୁ ଦିନକୁ ଶହ ଶହ ଟ୍ରିପ୍ ବାଲି ବାହାର ରାଜ୍ୟକୁ ବେଆଇନ ଭାବେ ଦିନ ଦ୍ୱିପ୍ରହରରେ ଚାଲାଣ କରାଯାଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନ ଅନୁଯାୟୀ ଦିନ 7ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରିବା କଥା। କିନ୍ତୁ ନିଲାମଧାରୀମାନେ ଏହି ଆଇନକୁ ବେଖାତିର କରି ଦିନରାତି ବାଲି ଚାଲାଣ କରୁଛନ୍ତି। ଆଇନ ଅନୁଯାୟୀ ଲୋକମାନଙ୍କ ଦ୍ୱାରା ଗାଡ଼ିରେ ବାଲି ବୋଝେଇ କରିବା କଥା। କିନ୍ତୁ ବାଲିଘାଟ ନିଲାମଧାରୀମାନେ ମେସିନ୍ ସାହାଯ୍ୟରେ ବାଲି ବର୍ଷ ବର୍ଷ ଧରି ଉତ୍ତୋଳନ କରିଆସୁଛନ୍ତି। ଭାରୀ ଯାନରେ ବାଲି ପରିବହନ କରିବା ଦ୍ୱାରା ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଏସବୁ ପ୍ରତି ସ୍ଥାନୀୟ ପ୍ରଶାସନ ଓ ପୁଲିସ ନୀରବ ରହିବା ଅତ୍ୟନ୍ତ ପରିତାପର ବିଷୟ। ଏହି ଅବାଧ ଅବୈଧ ବାଲି ଚୋରାଚାଲାଣକୁ ରୋକିବା ଉପରେ ପଦକ୍ଷେପ ନେବା ପାଇଁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ, ରାଜ୍ୟ ସଂଯୋଜକ ହରି ମହନ୍ତ, ବିଜେପିର ମିଡିଆ ସଂଯୋଜକ ବ୍ରଜକିଶୋର ରାୟ, ପ୍ରକାଶ ସୂତ୍ରଧର, ସତ୍ୟଜିତ ସାମନ୍ତରାୟ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ। ଏ ଭିଡିଓଟି ଦେଖନ୍ତୁ, କ'ଣ କହୁଛନ୍ତି ମହେଶ ସାହୁ।
ଗ୍ରୀନ୍ ଯୋଉ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ସରକାରଙ୍କର ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିକି ବାଲି ମାଫିଆ ମାନେ, ଯେଉଁମାନେ ପଟ୍ଟାଦାର, ବ୍ୟାପକ ଭାବରେ ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି। ଡେଲି ହଜାର ହଜାର ବାଲି ପୁରା ବଡ ବଡ ହାଇୱାରେ 12 ଚକିଆ, 14 ଚକିଆ, 16 ଚକିଆ, 10 ଚକିଆ, 50 ଟନ୍, 60 ଟନ୍ ବାଲି ପୁରା ଚାଲାଣ ହେଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଲଘୁ ଖଣିଜ ଆଇନ ଦ୍ରବ୍ୟର ଆଇନକୁ ଉଲ୍ଲଂଘନ କରିକି ସରକାର ନିୟମକୁ ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ପୁରାପୁରି ଏଥିରେ ସାଲିସ ଅଛି। ପୁରା ଏମିତି ହେଇକି ଚୋରା ବାଲି କାରବାର ବ୍ୟାପକ ଭାବରେ ଚାଲିଛି। ତାର ପ୍ରତିବାଦରେ ଆଜି ଆମେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଲୁ, ଏ ବାବଦରେ ଅବଗତ କରେଇଲୁ।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।